ଦିବା ରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ପାଟଣା ଚାମ୍ପିଅନ୍, ଗୋବର୍ଦ୍ଧନ ରନର୍ସ ଅପ୍। କେନ୍ଦୁଝର ଉପଖଣ୍ଡ କବିତ୍ରା ଭଲିବଲ ମିନି ଷ୍ଟାଡିୟମ ପଡ଼ିଆଠାରେ ଦ୍ୱିତୀୟ ବାର୍ଷିକ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ରବିବାର ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ପାଟଣା ଟିମ୍ ଗୋବର୍ଦ୍ଧନକୁ ପରାସ୍ତ କରି ଚାମ୍ପିଅନ୍ ହୋଇଛି। ଗୋବର୍ଦ୍ଧନ ଭଲିବଲ ଟିମ୍ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଏକ ଦିନ ଧରି ଏହି ଦିବାରାତ୍ର ପ୍ରତିଯୋଗିତା ଚାଲିଥିଲା। ଏଥିରେ ବିଭିନ୍ନ ଅଞ୍ଚଳରୁ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ପାଟଣା ଓ ଗୋବର୍ଦ୍ଧନ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଭୟ ଦଳ ମଧ୍ୟରେ କଡ଼ା ସଂଘର୍ଷ ହୋଇଥିଲା। ଖେଳ ରେଫରୀ ଭାବରେ ରାଜ୍ୟସ୍ତରୀୟ ଅନିଲ ଷେଣ୍ଢ, ଜାତୀୟ ସ୍ତରୀୟ କଳାକାର ସାମଲ, ସୁଧୀର ସେଠୀ ଉପସ୍ଥିତ ରହି ଖେଳ ପରିଚାଳନା କରିଥିଲେ। ଗୌତମ ମହାନ୍ତ ଧାରା ବିବରଣୀ ପ୍ରଦାନ କରିଥିଲେ। ଶେଷରେ 2-0 ସେଟ୍ରେ ଗୋବର୍ଦ୍ଧନକୁ ହରାଇ ପାଟଣା ଚାମ୍ପିଅନ୍ ହୋଇଥିଲା। ଚାମ୍ପିଅନ୍ ଦଳକୁ 4000 ଟଙ୍କା ସହିତ ଟ୍ରଫି ଏବଂ ରନର୍ସ ଅପ୍ ଦଳକୁ 2000 ଟଙ୍କା 500 ଟ୍ରଫି ପ୍ରଦାନ ପୁରସ୍କାର କରାଯାଇଥିଲା। ଫାଇନାଲ ଦିବସରେ ପୁରସ୍କାର ବିତରଣ ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦ ରଥମୁଣ୍ଡା ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀଧର ମହାନ୍ତ, ରାମକାନ୍ତ ମହାନ୍ତ, ମିତ୍ରଭାନୁ ମହାନ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆବାହକ ନବୀନ ମହାନ୍ତ, ଅଶ୍ୱିନ ମହାନ୍ତ ପ୍ରମୁଖ ବିଜୟୀ ଦଳଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କମିଟି ପକ୍ଷରୁ ପ୍ରମୋଦ ମହାନ୍ତ, ବିଭୂତି ମହାନ୍ତ, ବିକାଶ ମହାନ୍ତ, ଦିବ୍ୟ ଦେବ ମାଝୀ, ନିରାକାର ମହାରଣା, ସନ୍ଦୀପ ମହାନ୍ତ, ହେମନ୍ତ ମହାନ୍ତ, ଯତନ ମହାନ୍ତ, ଚିନ୍ମୟ ମହାନ୍ତ, ଡିକୁନ ପାତ୍ର, ସିପୁନ ମହାନ୍ତ, ପ୍ରକାଶ ମହାନ୍ତ, ଶୁଭମ ରାଉତ, ରାକେଶ ପଣ୍ଡା ପ୍ରମୁଖ ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଥିଲେ। ହେମନ୍ତ ମହାନ୍ତଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।